କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ରାସ୍ତା ମଝିରେ ହଠାତ୍ ଏକ 5 ଫୁଟର ଘାଇ ସୃଷ୍ଟି ହୋଇଛି। କଣ୍ଡିଆଠାରୁ ରାଜକନିକା ଯାଇଥିବା R&B ରାସ୍ତା କାମ ଆଜିକୁ ପ୍ରାୟ 6 ମାସ ହେଲାଣି ସରିଛି। ଅତି ନିମ୍ନମାନର କାମ ହୋଇଛି, ଯାହାଫଳରେ କାମହେବାର 6 ମାସ ପରେ ମଧ୍ୟ ରାସ୍ତା ଫାଟି ଘାଇ ସୃଷ୍ଟି ହେଉଛି। କଟକରୁ ଓଲାବାର ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଠିକାଦାର ଅତି ନିମ୍ନମାନର କାମ କରି ଚାଲିଗଲେ। କଲଭେଣ୍ଟ ନୂଆ କାମ ନ କରି ପୁରୁଣା କାମରେ ପ୍ୟାଚ୍ କରି ବିଲ୍ କରି ନେଇଗଲେ। ଏଠି ସ୍ଥାନୀୟ ଲୋକ ଅଭିଯୋଗ କଲେ ବି ପ୍ରଶାସନ ଶୁଣିବାକୁ ତାଙ୍କ ପାଖରେ ସମୟ ନାହିଁ। ବାକି ରହିଲା ଦେଖିବାକୁ କେବେ ପ୍ରଶାସନ ବାବୁଙ୍କ ଦୃଷ୍ଟି ପଡ଼ିବ କଣ୍ଡିଆରୁ ରାଜକନିକା ଶରତଦେବ ମାର୍ଗ ରାସ୍ତା ଉପରେ।
ହଁ, ମୋ ନାଁ ହେଉଛି ବିଦ୍ୟାଧର ରାଉତ। ମୁଁ ଜଣେ ଡିଫେନ୍ସ ଏମ୍ପ୍ଲୟି, ଏକ୍ସ ଆର୍ମିର ଲୋକ ମୁଁ।
ଆଚ୍ଛା, ଏଇଟା ଆଜି କେତେବେଳେ ହେଲା?
ଆଜି ଯେଟା ଭୋର 5ଟା ବେଳେ ହେଇଛି।
ଆଚ୍ଛା, ଏଇଟା କେତେ ଦିନ ହେଲା କାମ ହେଇଥିଲା?
ଏଇଟା 3-4 ବର୍ଷ ଆଗରୁ ଏଇଟା ୱାର୍କ ହେଇଥିଲା।
ଆପଣଙ୍କର କଣ୍ଟ୍ରାକ୍ଟର ଲୋ କ୍ୱାଲିଟିର କାମ କରୁଛନ୍ତି ନା କ'ଣ?
ଲୋ କ୍ୱାଲିଟି, ବିଲକୁଲ ଲୋ କ୍ୱାଲିଟି। ଯୋଉଠି ଏଠିକି ଦେବା କଥା, ଯୋଉ ପୋଜିସନରେ ଦେବା କଥା, ଏଠି ତାର ଯୋଉ ହୋମ୍ ପାଇପ୍ ଦେଇଛି, ଏଇଟା କିଛି ନର୍ମାଲ ହୋମ୍ ପାଇପ୍ ଛାଡ଼ିଛି। ତାପରେ କିଛି ମେଟାଲ ବି ନାହିଁ, ଖାଲି ମାଟି ଗୁଡ଼ା, ସେ ବାଲି ମାଟି ଗୁଡ଼ା ତା ଉପରେ ସେ ଗଦେଇ ଦେଇଛି। କିନ୍ତୁ ସେଗୁଡ଼ାକୁ ଢଳେଇ କରି କାଢ଼ିବା କଥା, ଆକ୍ଚୁଆଲି କଂକ୍ରିଟ ଢଳେଇ ହେବା କଥା, ଯେଉଁ ମେଟର ହେବା କଥା। କାରଣ ମୁଁ ଏକଥା କହୁଛି, ମୁଁ ଜଣେ ଇଞ୍ଜିନିୟର କୋର ଲୋକ, ଆର୍ମି ଡିପାର୍ଟମେଣ୍ଟର। ମୋତେ ଏସବୁ କାମର ଅଭିଜ୍ଞତା ମୋର ବହୁତ ଅଛି। ତେଣୁ ମୁଁ ଏ କଥାରେ ବୟାନବାଜି କରୁଛି। ଆଉ ଏତେ ନିମ୍ନ ସ୍ତରରେ କାମ କରୁଛନ୍ତି। ଇଏ ଯେଉଁ ଲୋକାଲ ଯେଉଁ ଆମର ଲିଡର ସବୁ ରହିଲେ, ଲିଡର ସମସ୍ତଙ୍କଠୁ କମିଶନ ଖାଇ କଣ୍ଟ୍ରାକ୍ଟ ସବୁ ନିମ୍ନ ସ୍ତରରେ କାମ କରିକି ପଳେଇ ଯାଇଛି। ଲୋକାଲ ଲୋକଙ୍କୁ ସମସ୍ତଙ୍କୁ ପରିଶାନ କରୁଛନ୍ତି, ଯେଉଁଠି ହେଇପାରୁନି। ଜଷ୍ଟ ଏବେ ପିଚୁ ପଡ଼ିଛି, ଯେଉଁଠି 1.5 ଇଞ୍ଚ 2 ଇଞ୍ଚ ପିଚୁ ପଡ଼ିବା କଥା, ହାଫ୍ ଇଞ୍ଚ ପିଚୁ ପଡ଼ିଛି। କହିବ କିଏ? ଏବେ ବି ମରମ ପକାଇଛନ୍ତି, ଗୋଟେ ହାଫ୍ ଇଞ୍ଚ ମରମ ବି ଦେଇନାହାନ୍ତି ରୋଡ଼ କଡ଼ରେ। ତେଣୁ ୟାକୁ ଅଡ଼ିଟ୍ କରିବା ପାଇଁ ୟାର ଡିପାର୍ଟମେଣ୍ଟ କିଏ ଉତ୍ତରାଧିକାରୀ, ୟାର ଡିପାର୍ଟମେଣ୍ଟ କିଏ, ଏଟା ଅଡ଼ିଟ୍ କରି ୟାକୁ ସୁଧାର କରାଯାଉ।
କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।